ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 August, Sunday. ଆଜି ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ମହାପରାୟଣ ଦିବସ। ଆଜି ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ମଧ୍ୟ ଅଛି। ଖୁଦୁରୁକୁଣୀ ଓଷା ଅଛି। ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ମଧ୍ୟ ଅଛି। ବହୁତ ଏଇ ଭାଦ୍ରବ ମାସରେ ମ୍ୟାକ୍ସିମମ୍ ବହୁତ ସବୁ ପୂଜା, ପ୍ରତିଦିନ କିଛି ନା କିଛି ଗୋଟେ ପୂଜା ପାର୍ବଣ ଥାଏ। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଆଜି ପ୍ରତିପଦା, ଆଜି ଭାଦ୍ର ଶୁକ୍ଳ ପ୍ରତିପଦା। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ଆଜି ଶୁକ୍ଳପକ୍ଷ ଆଜିଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ଚନ୍ଦ୍ରଙ୍କୁ ନମସ୍କାର କରିବେ। ଚନ୍ଦ୍ରମାଙ୍କୁ ଚାହିଁକି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏ ମନ୍ତ୍ରରେ ନମସ୍କାର କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5:30, ସୂର୍ଯ୍ୟାସ୍ତ 6:04। ଆଜିର ଶୁଭ ସମୟ 5:33ରୁ 9:43, 1:21ରୁ 1:52, ସନ୍ଧ୍ୟା 6:48ରୁ 9ଟା। ଆଜିର ରାହୁକାଳ 4:28ରୁ 6:01, କାଳବେଳା 11:47ରୁ 1:21, ବାରବେଳା 10:14ରୁ 11:47। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରବିବାର ମଧ୍ୟ ଅଦା ଖିଆଯାଇନଥାଏ। ରବିବାର ଆପଣ ଲୁଣ କମ୍ ଖାଇପାରିବେ, ଗୁଡ଼ ମଧ୍ୟ ଖାଇପାରିବେ। ଗୁଡ଼ ମଧ୍ୟ ଗାଈକୁ ଦେଲେ ବି ବହୁତ ଶୁଭ ହେଇଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, ଗୁଡ଼ ଜଳ ପିଇକି ଯାଆନ୍ତୁ, ନହେଲେ ଗୁଡ଼ ଟିକେ ଖାଇକି ପାଣି ଟିକେ ପିଇଦେବେ। କାମରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଇଣ୍ଟରଭ୍ୟୁ ବେଳେ କ'ଣ କଲେ, କେମିତି ବସିଲେ, କେମିତି ବଡ଼ି ଲାଙ୍ଗୁଏଜ ରଖିଲେ ଆପଣ ସକ୍ସେସ୍ ହେବେ। ଆଗକୁ ମଧ୍ୟ କିଛି ଆପଣଙ୍କୁ କିଛି ମାର୍କ ଆଡ଼୍ ହେବ, କିଛି ଭାଗ୍ୟ ସାଥୀ ଦେବ। ଇମ୍ପୋର୍ଟାଣ୍ଟ ହେଉଛି ତ ପ୍ରିପେୟାର ଆପଣ ଠିକ୍ ହେବା ଜରୁରୀ। ପ୍ରିପେୟାର ସହିତ ସେଇଟା ହେଲା କର୍ମ, କର୍ମ ସହିତ ଭାଗ୍ୟ, ଭାଗ୍ୟ କେମିତି ସାଥୀ ଦେବ, କିଛି ଟିପ୍ସ ମୁଁ ଆପଣଙ୍କୁ କହିବି, ରାଶିଫଳର ଏଣ୍ଡରେ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଏଣ୍ଟରଟେନମେଣ୍ଟ କରିବେ, ଖୁସି ରହିବେ, ନୂଆ ୱେରେ କରିବେ। ଆଜି ଖୁସିରେ ବି ରହିବେ। ଖେଳକୁଦରେ ଆଜି ବି କିଛି ଟାଇମ୍ ଦେବେ। ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏଣ୍ଟରଟେନମେଣ୍ଟରେ ଆଜି ବହୁତ ସମୟ ଟାଇମ୍ ସ୍ପେଣ୍ଡ ହେବ ଆପଣଙ୍କର ବି। ଆପଣ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଆପଣ ନ୍ୟାଚୁରାଲି ବହୁତ ଭଲ ଡ୍ରେସ୍ ପିନ୍ଧିଥାନ୍ତି। ପ୍ରିଫର୍ କରନ୍ତୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପାଇଁକି। ଖାଲି ଡ୍ରେସ୍ର ଉପର ପ୍ୟାଣ୍ଟ ଭଲ ହେଲେ ନୁହେଁ, ଇନର୍ ମଧ୍ୟ ବହୁତ ଭଲ ପିନ୍ଧିବେ। ଆଉ ଇନର୍ ଯାହା ପିନ୍ଧୁଛନ୍ତି, ସେଇଟାକୁ ଆଗରୁ ଟିକେ ଲୁଣ ପାଣିରେ ଧୋଇକି, ଟିକେ ଅଳ୍ପ ଲୁଣ ପକାଇକି ଧୋଇଥିବେ। କେବେ ବି କୌଣସି ଛିଣ୍ଡା, ପୋଡ଼ା, ଫଟା, ସିଲେଇ ହେଇଥିବା, ଚିରି ଯାଇଥିବ, ଏଇଭଳି ଟାଇପ୍ର ଇନର୍ କେବେ ପିନ୍ଧିବେ ନାହିଁ କିମ୍ବା କୌଣସି ଡ୍ରେସ୍ ପିନ୍ଧିବେ ନାହିଁ। ଆର ଇମ୍ପାକ୍ଟ ଅଛି। ଆପଣ ଏକଦମ ବାହାର ଆପଣ ଡ୍ରେସ୍ ଯାହା ପିନ୍ଧନ୍ତୁ, ଇନର୍ ବହୁତ ଭଲ ପିନ୍ଧିବା ଜରୁରୀ। ତା ସହିତ ଆପଣ ସେଦିନ ବି ଟିକେ ସ୍ନାନ ଜଳରେ ଲୁଣ ହଳଦୀ ପକାଇକି ସ୍ନାନ କରିବେ। ଆଉ ବହୁତ କ୍ଲିନ୍ ଡ୍ରେସ୍, ପୁରା ଧୁଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିପାରିବେ। ନୂଆ ଯଦି ନହେଲା, ଏକଦମ ଆଇରନ୍ ହେଇଥିବ ସବୁ ଡ୍ରେସ୍ ପୁରା ଇନର୍ ଆଉ ବାହାର ପ୍ୟାଣ୍ଟ, ସାର୍ଟ, ଡ୍ରେସ୍, ଶାଢ଼ୀ ବି ଯାହା ବି ପିନ୍ଧୁଛନ୍ତି, ପୁରା କ୍ଲିନ୍ର ବାଲା ପିନ୍ଧିକି ଯିବେ। ଆଉ ଆପଣ କିଛି ଯଦି ଏକଦମ ଲାଇଟ୍ ପରଫ୍ୟୁମ୍, ଯେଉଁଟାକି ବେଶୀ ବାସ୍ନା ହେବନି, ସେଇଟା ହେଉଛି ଲେମନ୍ର ନହେଲେ କିଛି ରଜନୀଗନ୍ଧା, ଏକଦମ ଏକଦମ ଲାଇଟ୍ର ପିନ୍ଧିବେ ଯଦି ୟୁଜ୍ କରିବେ। ଯଦି ବି ଇଣ୍ଟରଭ୍ୟୁରେ ପରଫ୍ୟୁମ୍କୁ ଆଲାଉ ନାହିଁ କି କିଛି ଭାବୁଛନ୍ତି, ଆପଣ ପାଉଡ଼ର ପକାଇ ପାରିବେ, ଟାଲକମ୍ ୟୁଜ୍ କରନ୍ତୁ, ଏସବୁ କରିବେ। ଆଉ ଟିକେ କିଛି ନା କିଛି ବଡ଼ିର ବାସ୍ନା ଯୁକ୍ତ ରଖୁଥିବେ। ଆଉ ବାସ୍ନା ସ୍ପେଶାଲି ଯଦି ନ୍ୟାଚୁରାଲ୍ ୱେରେ କରିପାରିବେ, କର୍ପୂରର କରିପାରିବେ। କର୍ପୂର ଜଳରେ ଗାଧୋଇ ପାରିବେ। କର୍ପୂରର ଆଳତି ପାଖରେ କିଛି ସମୟ ରହିଗଲେ ବି ଆସିଯାଏ ବାସ୍ନା। ବୃଷ ରାଶି, ଆଜି ପରିବାର ଘର ସହିତ କନେକ୍ଟ ରହିବେ। ଆଜି କିଛି କଳି ଝଗଡ଼ା ଇସ୍ୟୁ ଶୁଣିବାକୁ ପଡ଼ିପାରେ।
ଆପଣଙ୍କର ଗାଡ଼ି, ଭୂମି କିଣାକିଣି କରିବା, ଏଇ ସମ୍ବନ୍ଧରେ କିଛି କାମ ମଧ୍ୟ କରିବେ। କୌଣସି ଆଜି ପରିବର୍ତ୍ତନ କରିବେ, ପ୍ଲେସ୍ ଚେଞ୍ଜ କିମ୍ବା ଆପଣଙ୍କ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଆଜି ଷ୍ଟେପ୍ ନେବେ। ଆପଣଙ୍କ ଯେତେବେଳେ ଇଣ୍ଟରଭ୍ୟୁରେ କଥାବାର୍ତ୍ତା କରୁଛନ୍ତି, ଷ୍ଟ୍ରେଟ୍ ବସିବେ, ମୁହଁକୁ ଚାହିଁକି, ସିଧା ମୁହଁକୁ ଚାହିଁକି କଥା ହେବେ, ଆଡ଼କୁ ସାଡ଼କୁ ଚାହିଁବେ ନାହିଁ। ଆଉ କିଛି ଭୟ କରିବେନି, ହଉ ନ ହଉ ଭାବିବେ ମୋତେ ଗୋଟେ ବେଷ୍ଟ କାମ କରିବାକୁ ଯାଉଛି, ଆଉ ମିଳିବ ନ ମିଳୁ, ନହେଲେ ନ ମିଳିଲେ ଆଉ କେବେ ମିଳିବ। ଡର ଭୟ ଯଦି ଭିତରେ ଥିବ, ତାହେଲେ ସେଇଟା ଏକ୍ସପ୍ରେସ୍ ହେଇଯାଏ ବଡ଼ି ଲାଙ୍ଗୁଏଜରୁ। ଆଦୌ ଭାବିବେନି କୌଣସି ଜିନିଷ ଯଦି କ'ଣ ମାନେ ଅଛି କି ସେଇ ଏଇ ଇଣ୍ଟରଭ୍ୟୁରେ ମୁଁ ସବୁ ନହେଲେ ଆଉ କିଛି ଲାଇଫରେ ହେଇପାରିବିନି, ଆହୁରି ବହୁତ ଇଣ୍ଟରଭ୍ୟୁ ଅଛି, ବହୁତ ଜବ୍ କରିବି, ବିଜନେସ୍ କରିବି, ଏମିତି ନିଜକୁ କାଉନସିଲିଂ କରିବେ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦେବେ। ବ୍ୟସ୍ତ ହୋନା, ଯାହା ହେବ ହଉ, ଏଇଭଳି କହିକି ଅଲ୍ the best ନିଜକୁ କହିବେ ଫାଷ୍ଟ କହିକି, ମୋତେ ଯାହା ଆସିଛି କହି କରିବି, ଯାହା ପଚାରିବେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲେ ହଉ ନହେଲେ ନାହିଁ, ପୁରା ଏକଦମ ରିଲାକ୍ସ ମୋଡ଼ରେ ରହିବେ କହିକି ଗଲେ ଆପଣଙ୍କର ବଡ଼ି ଲାଙ୍ଗୁଏଜରେ ବହୁତ ଭଲ ଏକ୍ସପ୍ରେସନ୍ ଆସିବ ଆଉ ଆପଣଙ୍କୁ କିଛି କଥା ବି ଆପଣଙ୍କୁ ଆପେ ଆପେ ଆପଣଙ୍କ ମାଇଣ୍ଡକୁ ଆସିଯିବ। ମିଥୁନ ରାଶି, ଆଜି ବହୁତ ଭଲ ପବ୍ଲିକ୍ କଣ୍ଟାକ୍ଟ ରହିବ, କାମ ଆଜି ବହୁତ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଫୋନରେ କାମ ଦାମ ହେଇଯିବ, ବହୁତ ଭଲରେ ଭଲରେ ହେଇଯିବ। ଯେଉଁ ବ୍ୟକ୍ତି ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ମିଟିଂ ହେଉ, ଇଣ୍ଟରଭ୍ୟୁ ହେଉ, କାହା ସହିତ, ସେ ଲୋକର ରାଇଟ୍ ସାଇଡ଼୍ରେ ଆପଣ ରହିବେ, ସେ ଯେମିତି ଆପଣଙ୍କର ଲେଫ୍ଟ ପାଖରେ ସାଇଡ଼୍ରେ ସେ ରହିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଦ୍ୟକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଘର ଫ୍ୟାମିଲି ଲାଇଫରେ କିଛି ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ଚାହୁଁଛନ୍ତି, ଆଉ ଗୋଟେ ହେଉଛି, ଟ୍ରାଭେଲ୍ ବି କରିବେ, କିଣାକିଣି ଆଜି କିଛି କରିବେ। ଆପଣଙ୍କର ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ, କେୟାର ନିଅନ୍ତୁ ନିଜର। ଆପଣ ସବୁବେଳେ ଭାବନ୍ତୁ, ନିଜ ବଳ ପରିଶ୍ରମରେ ପ୍ରକୃତ ସଫଳତା ମିଳିଥାଏ। ଆପଣ the best prepare ହେଇଯାଇଛନ୍ତି, ଆଉ ବାସ୍, ଆଉ କିଛି ନାହିଁ। ତେଣୁ ଯାହା ହେଉଛି ହଉ, ମୁଁ ମୋ ସାଇଡ଼ରୁ ମୁଁ ପୁରା କମ୍ଫର୍ଟେବୁଲ୍ ଆଉ ବେଷ୍ଟ ପ୍ରିପେୟାର ମଧ୍ୟ ହୁଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ମିଳିବ, ଏଣ୍ଟରଟେନମେଣ୍ଟ ହେବ। ଆଜି ପ୍ୟାରେଣ୍ଟସ୍ଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, ନିଜ ସହିତ ବି ଆଜି ରହିବେ। କିଛି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ନିଜ ର କିଛି କାମ ଆଗକୁ ବଢ଼ିବ, ଗୁଡ୍ ୱିଶ୍ ବି ମିଳିବ। ସୁପର ସଣ୍ଡେ ଆପଣଙ୍କ ପାଇଁକି। ଆପଣ ଯେତେବେଳେ ଇଣ୍ଟରଭ୍ୟୁରେ ଯାଉଛନ୍ତି, ଆପଣଙ୍କର ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଗୋଟେ ମନରେ ଭାବନ୍ତୁ, ଯେଉଁ ଲୋକମାନେ ଜଜ୍ ବସିଛନ୍ତି ସେମାନଙ୍କ ସହିତ ଭିତରେ କନେକ୍ଟ ହେଇଯାଆନ୍ତୁ। ଗୋଟେ ବହୁତ ଭଲ ଭାଇବ୍ରେସନ୍ ଦେବେ, ଯେମିତି ମନରେ କହିବେ, ଆପଣ ଯେଉଁଟା କହିପାରୁନାହାନ୍ତି ମୁହଁରେ, ସେଇଟା ମନରେ କହିବେ ଯେ ଆପଣ ଜଜ୍ ଅଛନ୍ତି, ଆଉ ଯେଉଁଟାକି ଗୋଟେ କିଛି ପଜିଟିଭ୍ କଥା ଆପଣ କହିପାରିବେ। ଯେମିତିକି ଆପଣ କହିବେ, ଆପଣଙ୍କ ସହିତ ମୋର ସୋଲ୍ କନେକ୍ସନ୍ ଅଛି, ଆଉ ଆପଣ ବହୁତ ଭଲ, ବହୁତ ସୁନ୍ଦର ଅଛନ୍ତି, ବହୁତ ଭଲ ବି ଦେଖାଯାଉଛନ୍ତି, ଆପଣ ବହୁତ ଗୁଡ୍ ପର୍ସନ୍, ଏମିତି ଗୋଟେ ତାଙ୍କ ସହିତ ମନରେ କହିବେ, ଉପରେ କିଛି କହିବେନି। ଆଉ ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି, ଯାହା ବି ହଉ କିଛି ଶିଖିକି ଯିବି, ଏଇଭଳି ଗୋଟେ ଆପଣଙ୍କ ଠାରୁ ବହୁତ କିଛି, ଆପଣ ବହୁତ ଭଲ ବି ଦେଖାଯାଉଛନ୍ତି, କିଛି ବି କଥା ଯାହା ବି ଲାଗୁଛି ଗୋଟେ ପଜିଟିଭ୍ ମନରେ କହିକି ଏଣ୍ଟ୍ରି କରିବେ, ଆଉ ମୁଁ ମୋ ବେଷ୍ଟ ଏଫର୍ଟ ଦେବି କହିକି ଏଣ୍ଟ୍ରି କରିବେ, ଆଉ ଡାହାଣ ପାଦ ପକେଇକି ସେ ରୁମ୍କୁ ଏଣ୍ଟ୍ରି କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡିଫିକଲ୍ଟ କିଛି ସିଚୁଏସନ୍ ଫେସ୍ କରିବେ। ଆଜି ଖର୍ଚ୍ଚ ଅଛି, କିଛି କଥା ଜାଣିବେ, କୌଣସି କଥା କୌଣସି ଆଜି ଫିଲ୍ କରିବେ, କିଛି ଅନସିନ୍ ରିଲେଟେଡ଼୍, କିଛି ସ୍ପିରିଟ୍ ରିଲେଟେଡ଼୍ ହଉ, ନହେଲେ କିଛି ଆଜି ଫିଲ୍ କରିପାରିବେ, ନିଜର ସ୍କିଲ୍ କିଛି ଆସିବ, ଖର୍ଚ୍ଚ ହେବ, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ। ଆପଣଙ୍କର ଆଜି ନିଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କଥାକୁ ନେଇକି ବହୁତ ଚିନ୍ତା ବି ମଧ୍ୟ କରିବେ। ଯେତେବେଳେ ବସୁଛନ୍ତି, ଦୁଇ ହାତର କନେକ୍ସନ୍ ରଖନ୍ତୁ। ଗୋଟେ ହାତ ପରେ ଆଉ ଗୋଟେ ପକେଇ ପାରିବେ, ନହେଲେ ଦୁଇ ହାତକୁ ଅଲଗା ରଖନ୍ତୁନି। ଏଇଟା ବହୁତ ନେଗେଟିଭ୍ ପଜିଟିଭର ଗୋଟେ ବାଲାନ୍ସ ହେବ ଆଉ ବହୁତ ପଜିଟିଭ୍ ଭାଇବ୍ରେସନ୍ ବି ଆସିଥାଏ। ଦୁଇଟା ହାତ ସହିତ କନେକ୍ସନ୍ ରଖିଥିବେ। ତୁଳା ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି କିଛି ଲୋକଙ୍କୁ କାଟିବେ ଆଉ କିଛି ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କାମ ବହୁତ ଭଲରେ ହେଇଯିବ, ଖୁସି ରହିବେ, କିଛି ପ୍ରଫିଟ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଯାଉଛନ୍ତି, ସେତେବେଳେ ପୁରା ଏକଦମ ଅତି ଥଣ୍ଡା କୁଲ୍ ହେଇକି ରୁହନ୍ତୁ। ବିଛା ରାଶି, ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। ସଣ୍ଡେ ଅଛି, କିଛି ଏଣ୍ଟରଟେନମେଣ୍ଟ ଏଇସବୁ ନାହିଁ। ଆଜି ବିଭିନ୍ନ କାମକୁ ଆଜି କରିବେ, ସବୁ ପେଣ୍ଡିଂ କାମକୁ କରିବେ, କାମକୁ ଅପ୍ ଟୁ ଡେଟ୍ କରିବେ। ଆଜି ବହୁତ ବିଜି ରହିବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁରେ ବସିଛନ୍ତି, ସେତେବେଳେ ଆପଣ ଟିକେ ଲେଫ୍ଟ ସାଇଡ଼୍ ମାଡ଼ିକି ବସିବେ, ହେଲେ ରାଇଟ୍ ସାଇଡ଼୍ରେ ଆପଣ ବ୍ରିଦିଂ ଚାଲିବ। ଯେତେବେଳେ ରାଇଟ୍ ସାଇଡ଼୍ରେ ବ୍ରିଦିଂ ଯାଉଥାଏ, କାର୍ଯ୍ୟରେ ସଫଳତା ମିଳିଥାଏ। ଲେଫ୍ଟ ସାଇଡ଼୍ରେ ଗଲେ ବହୁତ ଭଲ ନଥାଏ। ଏଣୁ ରାଇଟ୍ ସାଇଡ଼୍ରେ ଯିବା ପାଇଁ ହେଲେ ବଡ଼ିକୁ ଟିକେ ଭାରି କରିକି ଲେଫ୍ଟ ସାଇଡ଼୍କୁ ଢଳେଇ ରଖିବେ। ଲେଫ୍ଟ ଗୋଡ଼, ଲେଫ୍ଟ ବଡ଼ିର ଟିକେ ଲେଫ୍ଟ ବଡ଼ିର ଓଜନଟା ବେଶୀ ଲେଫ୍ଟ ସାଇଡ଼୍କୁ ଦେଇଦେବେ, ହେଲେ ରାଇଟ୍ ସାଇଡ଼୍କୁ ବ୍ରିଦିଂ ଆସିଯାଇଥାଏ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଇମ୍ପୋର୍ଟାଣ୍ଟ ଚିନ୍ତା ବହୁତ ଆଗକୁ ନେବ ଆଉ ବହୁତ ବଡ଼ ବଡ଼ କଥା ବି ଆଜି ଭାବିବେ। କୌଣସି ଗୁରୁଜନଙ୍କ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଉଚ୍ଚ ଚିନ୍ତାଧାରା ଗୋଟେ କିଛି ପଜିଟିଭ୍ ଭାଇବ୍ରେସନ୍ ଦେବ। ବହୁତ ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଭାବରେ ନିଜର କାମକୁ କରିବେ। ଆଜି ଖାଦ୍ୟ ବି ବହୁତ ପସନ୍ଦର ମିଳିଯିବ। ଯେବେ ଇଣ୍ଟରଭ୍ୟୁ ଅଛି, ସେଇଦିନ ଜଲ୍ଦି ଶୋଇବେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ଆଉ ଯଦି ରାତି ଅନିଦ୍ରା ହେଇଛନ୍ତି, ଆପଣ ଯେତିକି ଇଣ୍ଟରଭ୍ୟୁରେ ଅଛି କିଛି ନା ମାଇନସ୍ ହେବ ପରସେଣ୍ଟେଜ ଆପଣଙ୍କର। ତେଣୁ ଜଲ୍ଦି ଶୋଇବେ ସେଦିନ, ଜଲ୍ଦି ଉଠିବେ। ଶୋଇଲା ପୂର୍ବରୁ କ୍ଷୀର ହଳଦୀ ପିଇକି ଶୋଇବେ। ମକର ରାଶି, ଆପଣଙ୍କର ଆଜି କିଛି ଲିଟିଗେସନ୍ ହେଇପାରେ, କଳି ଝଗଡ଼ା ହେଇପାରେ। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣ କିଛି କଥା ଆଜି ଜାଣିପାରିବେ ଅବଶ୍ୟ, ହେଲେ କୌଣସି ବ୍ୟକ୍ତିଙ୍କ ସହିତ ଡିଷ୍ଟର୍ବ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, ଜଏଣ୍ଟ ପେନ୍, ଆଣ୍ଠୁ ପେନ୍ ହେଇପାରେ। ଆପଣ ଆଜି କିଛି ସମୟ ଏକ୍ସରସାଇଜ, ଯୋଗା ଏସବୁ କରିନିଅନ୍ତୁ। କମ୍ କଥା କହିବେ, ଯେତିକି ଟୁ the ପଏଣ୍ଟରେ ଆନ୍ସର୍ ଦେବେ। ଆଡ଼ୁ ସାଡ଼ୁ ବହୁତ କଥା ଗପିବେ ନାହିଁ। ଆଉ ଯେଉଁଟା ଆସୁନି ତାର ସରି କହିକି କିଛି ମନା କରିପାରିବେ, କିନ୍ତୁ ଆଡ଼ୁ ସାଡ଼ୁ କରି କହିବେନି। ଆଉ ସବୁ କଥାର ଆଗ ଫାଷ୍ଟଟା ବୁଝେଇବାକୁ ଚାହିଁବେ, ମୋତେ ବୁଝେଇବାକୁ ଅଛି, କିନ୍ତୁ ଫାଷ୍ଟ ଆନ୍ସର୍ ଦେଇକି ତାପରେ ଟିକେ ବୁଝାନ୍ତୁ, କିନ୍ତୁ ଫାଷ୍ଟ ଏକ୍ଜାକ୍ଟ ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଆଉ କମ୍ ଆପଣ ଇଣ୍ଟରଭ୍ୟୁ ଦେଇକି ଆସିଲେ ଲୋକଙ୍କୁ ବେଶୀ କହିବେ ନାହିଁ, ପ୍ରକାଶ କରିବେ ନାହିଁ, ନଜର ଲାଗିଯାଏ, କାମ ହୁଏ ନା। ଯାହା ବି ପୁରା ରେଜଲ୍ଟ ବାହାରି ଫାଇନାଲ୍ ହେଲା ପରେ କହିବେ ଲୋକଙ୍କୁ। କୁମ୍ଭ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, ଖାଇବା ପିଇବା ଭଲ ରହିବ, ଯାତ୍ରା ବି କରିବେ। ଆପଣଙ୍କର କୌଣସି ଲୋକଙ୍କ ସହିତ ଆଜି ଗୋଟେ ହଠାତ୍ କୌଣସି ଲୋକ ସହିତ କନେକ୍ଟ ହେବେ, ବିଜନେସମ୍ୟାନ୍ ଲାଭ ପାଇବେ। ଆଜି ବହୁତ ବଢ଼ିଆ ସଣ୍ଡେ ବି ଅଛି ଆପଣଙ୍କ ପାଇଁ। ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି ଆପଣ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ପ୍ଲାନିଂ କରିକି ଚିନ୍ତା କରନ୍ତୁ ବସିକି, ଯେମିତିକି ମୁଁ ଏମିତି ଯିବି, କଥା ହେବି, ଯାହା ପଚାରିବେ କହିବି, ଆଉ ଇଣ୍ଟରଭ୍ୟୁ ସରିଗଲା ପରେ thank you କହିକି ଆସିବି। ତାପରେ ମୁଁ ଆଉ ବେଶୀ ଲୋକ ରେଜଲ୍ଟ କ'ଣ ହେବ କାହିଁକି କାହାକୁ କହିବିନି। ପୁରା ଆପଣଙ୍କର ଇଣ୍ଟରଭ୍ୟୁକୁ ଏକଦମ ଏଣ୍ଡ ପର୍ଯ୍ୟନ୍ତ, ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଗୋଟେ ପ୍ଲାନିଂ କରନ୍ତୁ, ସେ ପ୍ଲାନିଂକୁ ଫଲୋ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଆଜି କିଛି ଲୋକଙ୍କୁ ନେଇକି ସେବା କରିବାକୁ ପଡ଼ିବ, ସର୍ଭିସ୍ ଦେଲେ ମଧ୍ୟ ରିଟର୍ଣ୍ଣ ମିଳିବ ନାହିଁ। ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଘରର ବହୁତ କାମ ମଧ୍ୟ ଆଜି କରିବେ। ଯଦି ଆପଣଙ୍କର ଯେବେ ଇଣ୍ଟରଭ୍ୟୁ ଅଛି, ଆପଣ ସେଦିନ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଚଢ଼େଇବେ। ଯଦି ବି ବିଜି ଅଛନ୍ତି, ଇଣ୍ଟରଭ୍ୟୁ ଦିନ ଚଢ଼େଇ ହେଉନି, ଗଣେଶ ଭଗବାନଙ୍କୁ ଦୀପ ଜଳାଇବେ, ଆଖି ବନ୍ଦ କରିକି ବସିବେ। ଯଦି ମୂର୍ତ୍ତି ଅଛନ୍ତି ଭଲ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଦୀପଟିଏ ଜଳାନ୍ତୁ। ଯଦି ଦୀପ ବି କିଛି ବି କରିପାରୁନାହାନ୍ତି, ଏକଦମ ହାତ ଯୋଡ଼ିକି ଶାନ୍ତ ହେଇକି ବସିବେ। ଓಂ ଗଂ ବିଘ୍ନନାଶନାୟ ନମ 9 ଥର ଜପିଦେବେ।
ତାପରେ କିଛି ଜପିବେନି, କିଛି ନାହିଁ। ଭଗବାନଙ୍କର ଗୋଟେ ସ୍ୱରୂପକୁ, ଯେଉଁ ସ୍ୱରୂପକୁ ଦେଖନ୍ତି ଗଣେଶ ଭଗବାନଙ୍କର, ତାକୁ ଚିନ୍ତା କରିକି ଧ୍ୟାନ କରିବେ, ପ୍ରଭୁଙ୍କ ସାଙ୍ଗରେ କଥା ହେବେ। ମୁଁ ଇଣ୍ଟରଭ୍ୟୁ ଯିବାକୁ ଚାହୁଁଛି ଆଉ ଇଣ୍ଟରଭ୍ୟୁ ଯିବି ଆଜି, ଆପଣଙ୍କର ଆଶୀର୍ବାଦ ନେବାକୁ ଚାହୁଁଛି, ଆଶୀର୍ବାଦ କରନ୍ତୁ କହିକି ମୁଣ୍ଡ ମାଡ଼ିକି ନମସ୍କାର କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ। ଆଉ କିଛି ସମୟ କିଛି ଭାବିବେନି, ଏକଦମ ଥଟଲେସ୍ ହେଇକି 2-3 ମିନିଟ୍ ବସିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାର କାରଣ ହେଉଛି, ବସିବା ଦ୍ୱାରା ଆପଣଙ୍କୁ କିଛି ମେସେଜ ଆସିବ ଟିକେ ମାଇଣ୍ଡକୁ, ଆଉ ଆପଣ ବହୁତ ସୁନ୍ଦର କଥା ମାଇଣ୍ଡକୁ ଆସିଯିବ ଆଉ ଆପଣ କହିବି ଦେବେ। ତେଣୁ ଭଗବାନଙ୍କ ସହିତ କନେକ୍ସନ୍ ହେବା ହେଉଛି କିଛି ନ ଭାବିବା। ଏସବୁ କରିକି ଶାନ୍ତ ହେଇକି ଖୁସିରେ ଯିବେ ଆଉ ଘର ଲୋକଙ୍କ ଆଶୀର୍ବାଦ ନେଇକି ଯିବେ। ଗଲାବେଳକୁ ଘରୁ ଯଦି ଗଲାବେଳକୁ ଗୁଜୁରାତି, ନଡ଼ିଆ, ଚିନି ଖାଇକି ଗଲେ ବହୁତ ଶୁଭ ହେଇଥାଏ। ଏସବୁ ଖାଇକି ଯିବେ। ଆଜି ସଣ୍ଡେ ଅଛି। ସଣ୍ଡେକୁ ଆହୁରି ସୁନ୍ଦର କରିବା ପାଇଁକି, ସୁପର ସଣ୍ଡେ କରିବା ପାଇଁକି ବହୁତ ଭଲ ଭାବରେ ଆପଣ ଆଜି କିଛି ସମୟ ସୂର୍ଯ୍ୟ ନମସ୍କାର କରନ୍ତୁ, ଯେତେ କରିପାରିବେ। 10 ଟାଇମ୍ କରିବା ବହୁତ ବଢ଼ିଆ। ଆଟଲିଷ୍ଟ ସଣ୍ଡେକୁ ଦିନ କରନ୍ତୁ। ବିଜି ଲାଇଫ୍ ଅଛି, ଅଲଗା ଦିନ କରିପାରୁନାହାନ୍ତି, ସୂର୍ଯ୍ୟ ନମସ୍କାର ଯୋଗାର ଯେଉଁ ପୋଶ୍ଚର ଅଛି, କରିବା ଦ୍ୱାରା ଫିଟନେସ୍ ବି ରହେ, ଆମ ବଡ଼ିରେ ସବୁ ଏନର୍ଜି ବି ଆସେ। ଆଉ ସୂର୍ଯ୍ୟଙ୍କ ସାମ୍ନାରେ ମନେ ମନେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି 10 ଟାଇମ୍ କରିବେ। ଆଉ ସେଇ ସମୟରେ କାହା ସହିତ କିଛି କଥା ହେବେନି। ଆପଣ ଫିଜିକାଲି ଫିଟ୍ ରହିବ ଆଉ ତା ସହିତ ଏନର୍ଜି ଟିକେ ବି ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।